କାଲି ରାଜ୍ୟରେ ଶେଷ ପର୍ଯ୍ୟାୟ ନିର୍ବାଚନ ବୁଥ୍ ମୁହାଁ ପୋଲିଂ ପାର୍ଟି। ରାଜ୍ୟର 6ଟି ସଂସଦୀୟ କ୍ଷେତ୍ର ଏବଂ 42 ବିଧାନସଭା ଆସନରେ ପଡ଼ିବ ଭୋଟ। ଦେଶର 8 ରାଜ୍ୟର 57ଟି ଲୋକସଭା ଆସନରେ ହେବ ଭୋଟିଂ। କାଲି ସନ୍ଧ୍ୟାରେ ଆସିବ ଏକ୍ଜିଟ୍ ପୋଲ୍।
ନିର୍ବାଚନ ବେଳେ ଟଙ୍କା ବଣ୍ଟା ଅଭିଯୋଗ। କେନ୍ଦ୍ରାପଡ଼ା ବିଜେଡି ନେତା ଖଗେଶ୍ୱର ଲେଙ୍କାଙ୍କ ଘରେ ରେଡ୍। ଆୟକର, ପୋଲିସ, ନିର୍ବାଚନ ପର୍ଯ୍ୟବେକ୍ଷକ, ଫ୍ଲାଇଂ ସ୍କ୍ୱାଡ ଓ ଷ୍ଟାଟିଷ୍ଟିକ୍ସ ସର୍ଭେଲାନ୍ସ ଟିମ୍ ପକ୍ଷରୁ ମିଳିତ ଚଢ଼ାଉ। ଘରେ ତାଲା ପକାଇ ଖଗେଶ୍ୱର ଛୁ, ବାହାରେ ଜଗି ରହିଛି ଟିମ୍।
ଅଂଶୁଘାତ ନେଲା କି ଜୀବନ? ଦିନକରେ ରାଜ୍ୟରେ 18 ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲାରେ 16 ଏବଂ ଝାରସୁଗୁଡ଼ାରେ 2 ଜଣଙ୍କର ମୃତ୍ୟୁ। ଜନସ୍ୱାସ୍ଥ୍ୟ ବିଭାଗ କହିଲା 16 ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ ନେଇ ଆସିଛି ରିପୋର୍ଟ। ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ କାରଣ।
ରାଜ୍ୟରେ କଲବଲ କରୁଛି ତାତି। ଅସହ୍ୟ ତାତିରେ ଜଳୁଛି ପଶ୍ଚିମ ଓଡ଼ିଶା। କାଲି 47 ଡିଗ୍ରୀ ଛୁଇଁଥିଲା ଝାରସୁଗୁଡ଼ାର ପାରଦ। ଆଗାମୀ 2ରୁ 3 ଦିନ ରାଜ୍ୟର କିଛି ସ୍ଥାନରେ ହିଟ୍ ୱେଭ୍ ଚେତାବନୀ।
ଭଦ୍ରକ ଚାନ୍ଦବାଲିରେ ରାଜନୈତିକ ହିଂସା ମାମଲା। ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଅନ୍ୟ 6 ସହଯୋଗୀ ବି ଗୁରୁତର। ଘଟଣାରେ 5 ଜଣଙ୍କୁ ଗିରଫ କଲା ପୋଲିସ। ଆକ୍ରମଣ ପଛରେ ବିଜେଡିର ହାତ ଥିବା ଅଭିଯୋଗ। ସାରା ଜିଲ୍ଲାରେ 144 ଧାରା ଜାରି।
ଯୌନ ନିର୍ଯାତନା ମାମଲାରେ ପୂର୍ବତନ ସାଂସଦ ପ୍ରଜ୍ୱଲ ରେଭନ୍ନାଙ୍କୁ ଗିରଫ କଲା କର୍ଣ୍ଣାଟକ ଏସ୍ଆଇଟି। ଜେଡିଏସ୍ର ପୂର୍ବତନ ସାଂସଦ ତଥା ଏଚ୍ଡି ଦେବଗୌଡ଼ାଙ୍କ ନାତି ପ୍ରଜ୍ୱଲ ରେଭାନ୍ନା। 35 ଦିନ ପରେ ବାଙ୍ଗାଲୋର ବିମାନ ବନ୍ଦରରୁ ପ୍ରଜ୍ୱଲ ଗିରଫ। ଅଭିଯୋଗ ପରେ ପଳାଇଥିଲେ ଜର୍ମାନୀ।
ଶେଷ ପର୍ଯ୍ୟାୟ ମତଦାନ ପୂର୍ବରୁ ଧ୍ୟାନ ମୁଦ୍ରାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ 45 ଘଣ୍ଟା ଧରି କନ୍ୟାକୁମାରୀ ବିବେକାନନ୍ଦ ରକରେ ଧ୍ୟାନ ମୁଦ୍ରାରେ ରହିବେ ପିଏମ୍। 19 ନିର୍ବାଚନ ଶେଷ ପର୍ଯ୍ୟାୟରେ ମଧ୍ୟ କରିଥିଲେ 17 ଘଣ୍ଟାର ମେଡିଟେସନ।
ଆଜି ବିଶ୍ୱ ତମାଖୁ ନିଷେଧ ଦିବସ। ଚଳିତ ବର୍ଷର theme "Protecting Children from Tobacco Industry Interference"। ତମାଖୁ ସେବନ ପ୍ରତି ସଚେତନ କରିବାକୁ ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା।